ଜୁନ୍ ଆଣିଛି ଆଶ୍ୱସ୍ତି। ରାଜ୍ୟରେ ଲଗାତାର ଭାବେ ତଳକୁ ଖସୁଛି ସଂକ୍ରମଣ। 24 ଘଣ୍ଟାରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ, ଟପ୍ରେ ଖୋର୍ଦ୍ଧା। ସେପଟେ ରାଜ୍ୟରୁ 45 ମୁଣ୍ଡ ନେଲା କରୋନା। ଦିଲ୍ଲୀ ସରକାରଙ୍କ ଭୋଟ ଯେଉଁଠି ଟିକା ସେଇଠି ଅଭିଯାନ ଆରମ୍ଭ। ଦିଲ୍ଲୀରେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ 4 ସପ୍ତାହ ମଧ୍ୟରେ କରାଯିବ ଟିକାକରଣ। ଭୋଟ ଦେଇଥିବା ବୁଥକୁ ଯାଇ ନେଇପାରିବେ ଟିକା। ଟେନସନ ବଢ଼ାଉଛି ପେଟ୍ରୋଲ ଦର। କାଲିମେଳାରୁ ମାଲକାନଗିରି, କୋରାପୁଟରୁ ଜୟପୁର ସବୁଠି ଶତକ ପାର କରିଛି ପେଟ୍ରୋଲ। କରୋନା କାଳରେ ଗାଡ଼ି ଚାଳକ ହଟହଟା। ଡ୍ରଗ୍ସ କାରବାରକୁ ନେଇ ପୋଲିସ ଡିଜି ଅଭୟଙ୍କ ପ୍ରେସମିଟ୍। ଡ୍ରଗ୍ସ ଓ ବ୍ରାଉନସୁଗାର ଚାଲାଣକୁ ରୋକିବାକୁ ପୋଲିସର ବଡ଼ ଆଭିମୁଖ୍ୟ। ରାଜ୍ୟରେ ଖୋଲିବ ଏସ୍ଟିଏଫ୍ର ସ୍ୱତନ୍ତ୍ର ନାର୍କୋଟିକ୍ ୟୁନିଟ୍। 27ଟି ନୂଆ ପଦବୀ ପାଇଁ ସରକାର ଦେଲେ ମଞ୍ଜୁରୀ। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଦାବି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋଭିଡ ଯୋଦ୍ଧାଙ୍କ ଲାଗି ଥିବା ସୁବିଧା ସୁଯୋଗ ଦେବାକୁ ଚିଠିରେ ଉଲ୍ଲେଖ। କେନ୍ଦୁଝର ଯୋଡ଼ା ଖଣ୍ଡବଦ୍ଧ ଅଞ୍ଚଳରେ ରାସ୍ତା ଉପରେ ବୁଲୁଛନ୍ତି ହାତୀ। ଖଣିଗୁଡ଼ିକରେ ହେଉଥିବା ବ୍ଲାଷ୍ଟିଂ ଭୟରେ ଗାଁ ମୁହାଁ ହାତୀପଲ। ସେପଟେ ଘର ଫସଲ ସୁରକ୍ଷାକୁ ନେଇ ଭୟଭୀତ ଗ୍ରାମବାସୀ। ନବରଙ୍ଗପୁର ନନ୍ଦକା ଗାଁରୁ 7 କୁଇଣ୍ଟାଲ ଗଞ୍ଜେଇ ଜବତ କଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଦେଶବାସୀଙ୍କୁ ମାଗଣା ଟିକା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଜୁନ୍ 21ରୁ 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ଟିକା। ସେପଟେ ଘରୋଇ ହସ୍ପିଟାଲ ଟିକାକରଣ ଉପରେ ରାଜ୍ୟ ସରକାର ରଖିବେ ନଜର। ମାଗଣା ଟିକା ସହ ମାଗଣା ରାସନ ଦେବା ପାଇଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନଭେମ୍ବର ଯାଏ ଦେଶର 80 କୋଟି ଲୋକଙ୍କୁ ରାସନ ଦେବାକୁ ଘୋଷଣା। କରୋନା ପାଇଁ ଜୀବନ ବିପନ୍ନ ହୋଇଥିବାରୁ ମିଳିବ ମାଗଣା ରାସନ। ପାଖେଇ ଆସୁଛି ରଥଯାତ୍ରା। ଚଳଚଞ୍ଚଳ ହେଉଛି ରଥଖଳା। ତିନି ରଥର 37ଟି ଚକ ନିର୍ମାଣ ଶେଷ। ସେପଟେ କୋଣଗୁଞ୍ଜରେ ସିଂହବାଣ ରୂପ ଖୋଦେଇ କରୁଛନ୍ତି ରୂପକାର। ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜି କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଗସ୍ତରେ ସେଣ୍ଟ୍ରାଲ ଟିମ୍। ରାଜନଗର, ବାରିପଦାରେ ଚାଲିଛି କ୍ଷୟକ୍ଷତିର ଆକଳନ। କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କଲା ସେଣ୍ଟ୍ରାଲ ଟିମ୍।